ନବରଙ୍ଗପୁର ଜିଲ୍ଲା ସହିଦ ସ୍ମୃତି କମିଟି ପକ୍ଷରୁ ଆଜି ନବରଙ୍ଗପୁର ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ପୁରୁଣା ଜେଲଠାରେ ପବିତ୍ର କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ ସ୍ମୃତି କମିଟି ନେତୃବୃନ୍ଦ ମାଲ୍ୟାର୍ପଣ ଓ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସହିଦ ସ୍ମୃତି କମିଟିର ମୁନା ତ୍ରିପାଠୀ, ପ୍ରଦୀପ ସାହୁ, ଉତ୍ତମ ତ୍ରିପାଠୀ, ଅବଦୁଲ ଫିରୋଜ ପ୍ରମୁଖ ସମେତ ବହୁ ବରିଷ୍ଠ ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ଇତିହାସ ଜାତିର ନିର୍ଝର, ସଦା ବହେ ତହୁଁ ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। ଏ ହେଉଛି ଏକ ପବିତ୍ର ଶ୍ମଶାନ, ପବିତ୍ର ବନ୍ଦୀଗୃହ, ସ୍ୱାଧୀନତା ଆନ୍ଦୋଳନର ଏକ ଐତିହ୍ୟ। ଆଜି ନବରଙ୍ଗପୁର ପୁରୁଣା ଜେଲରେ କ୍ରାନ୍ତି ଦିବସ ପାଳନ କରାଯାଇଛି। 1942 ଭାରତ ଛାଡ଼ ଆନ୍ଦୋଳନରେ ଯେଉଁ ଶହ ଶହ ଆଦିବାସୀ, ଦଳିତ ଓ ସାଧାରଣ ବର୍ଗର ଲୋକମାନେ ଏଠାରେ ନିଜର ରକ୍ତକୁ ତର୍ପଣ କରିଥିଲେ, ଆଜି ହେଉଛି ସେ ପବିତ୍ର ଦିନର ସ୍ମୃତିଚାରଣ ତିଥି। ଏଥିପାଇଁ ସହିଦ ସ୍ମୃତି କମିଟି ତରଫରୁ ଆଜି ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଏବଂ ଏ ପୁରୁଣା ଜେଲରେ ସ୍ମୃତି ସାଉଁଟିଛୁ। ଏଠାରେ 250 ଜଣରୁ ଉର୍ଦ୍ଧ୍ୱ ସଂଗ୍ରାମୀମାନେ ଥିଲେ, 7 ଜଣ ଏଠାରେ ଶହୀଦ ହେଇଥିଲେ ଏବଂ ସେ ଶହୀଦମାନଙ୍କ ଭିତରୁ କାହାକୁ ମଧ୍ୟ ଏଠାରେ ପୋତି ଦିଆଯାଇନଥିବ ବୋଲି ମାନେ ନାହିଁ। ଏ ଭିତରେ ମଧ୍ୟ ଶହୀଦର ଆତ୍ମା ଥିବ। ତେଣୁ ଆଜି ଏ ପବିତ୍ର ଜେଲକୁ ଏକ ସ୍ମୃତିସୌଧ ଭାବେ ରଖିବା ପାଇଁ ଆମେ ପ୍ରଶାସନକୁ, ରାଜ୍ୟ ସରକାରକୁ ଅନୁରୋଧ କରିଛୁ ଏବଂ ଆଲୋଚନା ମଧ୍ୟ ହେଇଛି। ମୋର ଆଶା ଉତ୍ତର ପିଢ଼ି ପାଇଁ ଏ ଜାଗାଟି ଏକ ଅବିସ୍ମରଣୀୟ ବସ୍ତୁ ହେଇ ରହୁ। ଇଏ ହେଉଛି ଦୁର୍ଭାଗ୍ୟ ଭାରତ ଦେଶର। ଏଭଳି ଜିନିଷ ଶହୀଦ ପରିବାରର ସନ୍ତତି ସନ୍ତାନମାନେ ଏବଂ ମାଟି ମା ପାଇଁ ଲଢ଼ିଥିବା ଦେଶ ସେବକମାନଙ୍କର ଅକୁହା କାହାଣୀ କହିଲେ ବର୍ଷ ତମାମ ଲାଗିଯିବ। ଦୁର୍ଭାଗ୍ୟ ଭାରତ ମାଟିର। ଏହା ଯଦି ଆଜି ଅନ୍ୟାନ୍ୟ ଦେଶରେ ଥାନ୍ତା, ଆମେରିକାରେ ଥାନ୍ତା, ଜାପାନରେ ଥାନ୍ତା, ବାଂଲାଦେଶରେ ଥାନ୍ତା କିମ୍ବା ଇଏ ରୁଷିଆରେ ଥାନ୍ତା, ଏ ଜାଗା ଆଜି ଉତ୍ତର ପିଢ଼ି ପାଇଁ ଗୋଟିଏ ମାନେ ଶକ୍ତି କେନ୍ଦ୍ର ହୋଇପାରିଥାନ୍ତା। ଆଜି ଉତ୍ତର ପିଢ଼ିକୁ ଶକ୍ତିହୀନ କରିବା ପାଇଁ ଏ ଜରାଜୀର୍ଣ୍ଣ।
ନବରଙ୍ଗପୁରରୁ ମଧୁସୂଦନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।